ଏଇ ଅନୁଭୂତିକୁ ଆମେ ସବୁବେଳେ ସ୍ମରଣୀୟ କରିଛୁ। ଆଉ ଆଜିର ବିଜୟର ଅନୁଭୂତି ସେ କେବଳ ହୃଦୟରେ ଲିଭେଇ ହେଉଛି, ମୁଁ ଏକ୍ସପ୍ରେସ୍ କରିପାରିବି ନାହିଁ। ଯଦି ଆପଣ କହୁଛନ୍ତି, ମୁଁ କହୁଛି ଏକ୍ସପ୍ରେସ୍, ୟାଠୁ ଖୁସି ଆଉ ମୋ ଜୀବନରେ ନଥିବ। କାହିଁକିନା ମୁଁ ଯେତେବେଳେ କାରଗିଲ୍ ୱାର୍ରେ ଥିକ୍ ଅଫ୍ the battle ଥିଲୁ, ଆମେ ଆମ ପାଖରେ ବୋଫର୍ସ ଖିଲି ଥିଲା ବ୍ୟାଗ୍, କିନ୍ତୁ ନିଜକୁ ତ ପ୍ରୋଟେକ୍ସନ୍ ଆମେ ଦେବୁ ନା। ଆମ ପାଖରେ ମେସିନ୍ ଗନ୍ ଥିଲା, ଆମ ପାଖରେ କାର୍ବାଇନ୍ ଥିଲା, ଆମେ ସେଇଥିରେ ଲଢ଼େଇ କରିଥିଲୁ। କିନ୍ତୁ ସେଇଥିରେ ଆମ ପାଖକୁ ଯେଉଁ ଆମକୁ ଅଦମ୍ୟ ସାହସ ଥିଲା, ସାହସ ବଳରେ ଆମେ ଜିତିକି ଆସିଛୁ। ସେଇ ସାହସଟା ଆମ ପାଖରେ ଥିଲା, ଆଜି ବି ଅଛି। ଆଜି ବି ଯଦି କାରଗିଲ୍ ୱାର୍ ହୁଏ, ସେତିକି ଶକ୍ତି ଆମ ପାଖରେ ଅଛି। ଏବେ ବି ଯିବୁ କାରଗିଲ୍ ୱାର୍କୁ, ଆଉ ଥରେ ହରେଇକି ତାଙ୍କୁ ଆସିବୁ, ଆଉ ଥରେ ଭଲ ରକମ ଧୂଳି ଚଟେଇକି ଆସିବୁ।
କିଛି ସ୍ମୃତି ଏମିତି ଥାଏ ଯାହା ଆପଣ କହି ମନେ
ହରେଇଛୁ। ମୋ ନିଜ ଟେଣ୍ଟରେ ଜଣେ ଇଞ୍ଜିନିୟର ଅଫିସର ରହୁଥିଲେ ସର୍ଦ୍ଦାର, ସ୍ପ୍ଲିଣ୍ଟର ସେଲିଂରେ ଚାଲିଗଲେ, ଆମେ ତାଙ୍କୁ କରିପାରିଲୁ ନାହିଁ। ରିକଭର କଲା ପରେ ବାଇ the time ହସ୍ପିଟାଲରେ ଆମେ ଚଣ୍ଡିଗଡ଼ ପହଞ୍ଚିବୁ, ଚଣ୍ଡିଗଡ଼ରେ ତାଙ୍କୁ ଡେଥ୍ ହେଇଗଲା। ପ୍ରଫ୍ୟୁଜଲି ବ୍ଲିଡ଼ିଂ ହେଇଥିଲା। ସ୍ପ୍ଲିଣ୍ଟର ଯେତେବେଳେ ଆସି ଏଠି ସବୁଆଡ଼େ ଇଏ କରିଦେବ ଆଜ୍ଞା।
ସାର୍, ଆପଣଙ୍କର ରୋଲ୍ କ'ଣ ଥିଲା, ବିଶେଷ କରି ଲୋକ ଟିକେ ଜାଣିବେ।
ଆମେ ସପୋର୍ଟିଭ୍ ଏଲିମେଣ୍ଟରେ ଥିଲୁ। ସମସ୍ତେ ତ ଫ୍ରଣ୍ଟକୁ ଯିବେନି। ଆପଣ ଯଦି ପୁରା ବଟାଲିୟନକୁ ଫ୍ରଣ୍ଟକୁ ପଳେଇ, ସମସ୍ତେ ୱାଇପ୍ ଆଉଟ୍ ହେଇଯିବେ। ଆପଣ ଗୋଟିଏ ଗୋଟିଏ ଟ୍ରୁପ୍ସ ପଠାଇବେ, ଆପଣ ଗୋଟିଏ ପ୍ଲାଟୁନ୍, ଗୋଟିଏ କମ୍ପାନୀ ନେଇକି ପଠାଇବେ ଆପଣ, ଯେଉଁଟାକୁ ଆମେ ସପୋର୍ଟ କରୁଥିଲୁ ପଛରେ। ଆପଣଙ୍କ ସବୁବେଳେ ଆପଣ ଜାଣିଛନ୍ତି, ଯେତେବେଳେ ଲେଫ୍ଟନାଣ୍ଟ ସୌରଭ କାଲିଆକୁ ସେମାନେ ଧରିନେଲେ, ପାଟ୍ରୋଲିଂରେ ଯାଇଥିଲେ, ଟୋଟାଲି ପାଟ୍ରୋଲିଂ is ୱାଇପ୍ଡ ଆଉଟ୍। ଯଦି ଆମେ ଗୋଟିଏ ବଟାଲିୟନ ଦିଅନ୍ତୁ, ସେ ବି କରିଦେଇଥାନ୍ତେ। ମଣିଷ ଗୁଳି ସାମ୍ନାରେ କିଛି ନୁହେଁ। ତେଣୁ ଆମେ ଏମିତି ସବୁବେଳେ ଆମେ ସପୋର୍ଟିଂ ଏଲିମେଣ୍ଟରେ ଥିଲୁ। ଆମର ଏନକରେଜମେଣ୍ଟ ପଛରୁ କେତେ ସପୋର୍ଟ କରିପାରିବୁ ସେଟାକୁ ଦେଉଥିଲୁ ଆମେ। ଆଉ ସେଠି ସୋଲଜର is a soldier, ସମସ୍ତେ ସୋଲଜର, ସମସ୍ତେ ନିଜ ଆର୍ମସ୍ ନେଇକି ଯିବେ, ନିଜ ପ୍ରୋଟେକ୍ସନ୍ ନେଇଯିବେ। ସେଠି ଆପଣଙ୍କୁ ବଞ୍ଚେଇବାକୁ କେହି ନଥାନ୍ତି, ନିଜକୁ ବଞ୍ଚେଇବାକୁ ପଡ଼ିବ। ଗୋଳା ବାରୁଦ ଯେଉଁଟାକି ଆପଣ କହୁଛନ୍ତି, ଯେଉଁ ସାଉଣ୍ଡଟା, ସେଇଟା ଆପଣ ଯେତେବେଳେ ଆର୍ଟିଲେରୀ ଗନ୍ ଫାୟାରିଂ ହୁଏ, ସେଠି ବେଶୀ ଆପଣଙ୍କର ସାଉଣ୍ଡ ହୁଏ। ରାଇଫଲ୍ ଆଉ ମେସିନ୍ ଗନ୍ ଏତେ ସାଉଣ୍ଡ ହେବ ନାହିଁ, ହେଲେ ବି ସେଟାକୁ ଆମେ ଟଲରେଟ୍ କରିପାରିବୁ, କିଛି ଅସୁବିଧା ନାହିଁ। ଆଉ ଯେତେ ଗୋଳା ବାରୁଦ ବେସିକାଲି ଆମର ବ୍ୟାକ୍ ସପୋର୍ଟ ଦେଉଥିଲା, ଆର୍ଟିଲେରୀ ସପୋର୍ଟ ବେସିକାଲି ଦେଲା। ତା ବିନା ଆମେ ଆଗକୁ ଆଡ଼ଭାନ୍ସ କରିପାରିନଥାନ୍ତୁ। ଆଉ ରହିଲା experience, it's a lifetime experience, it can't be narrated.
Sir, ବର୍ତ୍ତମାନ ସେମାନଙ୍କୁ କ'ଣ ବାର୍ତ୍ତା?
ବହୁତ ଧନ୍ୟବାଦ ଦେବି, ମୁଁ ତାଙ୍କୁ ସଲାମ କରିବି। ଏ ଦେଶ ସେବା ଆମେ କରିଛୁ, ଆଜି ବି ସେଇ ଜୋସ୍ ଆମ ପାଖରେ ଅଛି। ଆହୁରି ଯଦି ଆମକୁ ସୁଯୋଗ ମିଳିବ, ମିଳିବନି, ଆମେ ଧୀରେ ଧୀରେ ୱେନିଂ ଏଜ୍ରେ ଚାଲିଯାଉଛୁ, କିନ୍ତୁ ସେଇ ସ୍ପିରିଟ୍ ଆପଣ ଦେଖୁଥିବେ, ଏଇ ସ୍ପିରିଟ୍ଟାକୁ ମୁଁ ତାଙ୍କ ପାଖକୁ ଦେବାକୁ ଚାହୁଁଛି। ଯେବେ ବି ଆପଣ କରିବେ, ପୁରା ଲଗ୍ନ ସାଙ୍ଗରେ କରିବେ, ପୁରା ଦେଶ ପାଇଁ ଆପଣ ନିଜକୁ ନିସର୍ଗ କରିବେ, ତେବେ ହିଁ ଆପଣ ସକ୍ସେସ୍ ହେବେ।